ଏଇ ଭିଡ଼ିଓ ଦେଖୁଥିବା ଓଡ଼ିଶାର ଡିଫେନ୍ସ ପାଇଁ ପ୍ରିପେୟାର ହେଉଥିବା ସମସ୍ତ OSAP ଆଇଆର୍ଏଫ୍ର ଯେଉଁ ଓଭରେଜ୍ ପିଲାମାନେ ଅଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଗତକାଲି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଓଭରେଜ୍ ପିଲାଙ୍କ ପାଇଁ ଯେଉଁ 3 ବର୍ଷର ରିଲାକ୍ସ ଦିଆଯାଇଥିଲା, କାଲି ତାଙ୍କର ମେରିଟ୍ ଲିଷ୍ଟ ବାହାରି ପଡ଼ିଛି। ସେମାନେ ବର୍ତ୍ତମାନ ଯେଉଁମାନେ ଇଣ୍ଟରଭ୍ୟୁ ଦେବେ, ସେମାନଙ୍କର ମେରିଟ୍ ଲିଷ୍ଟ ବାହାରୁଛି। କେଉଁମାନେ ଇଣ୍ଟରଭ୍ୟୁ ଦେବେ ଆଉ କେଉଁମାନେ ଓଭରେଜ୍ ପିଲା କଟିଛନ୍ତି, ତାହା ମଧ୍ୟ ସେମାନେ ସମସ୍ତେ ଜାଣିଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ କହିଥିଲି ଯେ ଫାଷ୍ଟ ୱିକ୍ରେ ଓଭରେଜ୍ ପିଲାମାନଙ୍କର ଯେମିତି ହେଲେ ମେରିଟ୍ ଲିଷ୍ଟ ଆସିବ ଏବଂ ଏଇ ମାସର 15 ତାରିଖ ଭିତରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବାକୁ ଯାଉଛି। ତେଣୁ ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଓଭରେଜ୍ ପିଲାମାନେ ଯିଏ ଯେଉଁ ଜାଗାରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଯେଉଁ ଯେଉଁ OSAP ହେଉ କି ବାଟାଲିୟନ୍ ହେଉ, ଯିଏ ଯେଉଁ ଜାଗାରେ ଇଣ୍ଟରଭ୍ୟୁ ଦେବେ, ଗଭର୍ଣ୍ଣମେଣ୍ଟ କ'ଣ ସ୍ଥିର କରିଛି ତ ମୁଁ କହିପାରିବି ନାହିଁ। ମୁଁ ଅନୁମାନ କରୁଛି ଗୋଟିଏ ଜାଗାରେ ଇଣ୍ଟରଭ୍ୟୁ କରିବେ କିମ୍ବା ରେଞ୍ଜ ୱାଇଜ୍ ଯେ ଇଣ୍ଟରଭ୍ୟୁ କରିବେ, ଜଣାପଡ଼ିବ ଏଇ 2-4 ଦିନ ଭିତରେ। ତେଣୁକରି ଓଭରେଜ୍ ପିଲା ଯେଉଁମାନେ ଅଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ସେମାନଙ୍କୁ ମୋର ଅନୁରୋଧ, ବର୍ତ୍ତମାନ ଯେଉଁ ମେରିଟ୍ ଲିଷ୍ଟ ବାହାରି ପଡ଼ିଛି, ସେମାନେ ସମସ୍ତେ ଜୋରଦାର ପ୍ରିପେୟାର ହୁଅନ୍ତୁ। ତାପରେ high jump, long jump, running ସେମାନଙ୍କର ଅଛି। କାରଣ ସେମାନଙ୍କର ଇଭେଣ୍ଟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ହାଇ ଜମ୍ପ 4.5 ଫୁଟ, ରନିଂ 6 ମିନିଟ୍ରେ 1600 ଏବଂ ଲଙ୍ଗ ଜମ୍ପ ହେଉଛି ମିନିମମ୍ 14 ଫୁଟ। ତେଣୁ ସମସ୍ତେ ଜୋରଦାର ପ୍ରିପେୟାର ହୁଅନ୍ତୁ। ଯଦି ସେମାନଙ୍କର ସାହସ ପାଉନି ଯେ ହାଇ ଜମ୍ପରେ ସେମାନେ କ୍ୱାଲିଫାଇ କରିବେ 4.5, ତେଣୁ ସେମାନେ ଏ ଯେଉଁ ମା ତାରିଣୀ ଡିଫେନ୍ସ ଏକାଡେମୀ ଅଛି, ଆମେ ବାରମ୍ବାର OSAP ଆଇଆର୍ଏଫ୍ରେ ଅନେକ ଭିଡ଼ିଓ ଅପଲୋଡ଼ କରିଥିଲୁ। ତେଣୁ ସେଇ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଅନେକ ପିଲା ଯେଉଁମାନେ ଆସିଥିଲେ, ସେମାନେ ସାଙ୍ଗସାଥିକି ମଧ୍ୟ ପଚାରି ପାରନ୍ତି ଏଠି ମା ତାରିଣୀ ଡିଫେନ୍ସ ଏକାଡେମୀରେ କିପରି ପ୍ରାକ୍ଟିସ୍ ଚାଲିଛି। ଯଦି ଆପଣମାନେ ଚାହିଁବେ, ଆମ ସହିତ ଯୋଗାଯୋଗ କରିବେ। ଯୋଗାଯୋଗ କଲା ପରେ ଆପଣ ଯଦି ଏଠିକି ଆସିବେ, ଆମେ ଆପଣମାନଙ୍କୁ ଯେଉଁମାନେ ଆସିବେ ଓଭରେଜ୍ ପିଲା, ଆମେ ସମ୍ପୂର୍ଣ୍ଣ ଭାବରେ ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ କରାଇବୁ। ବର୍ତ୍ତମାନ ମୋ ପାଖରେ 5-6 ଜଣ ଓଭରେଜ୍ ପିଲା ଅଛନ୍ତି। କେଉଁମାନେ ଓଭରେଜ୍ ପିଲା ହାତ ଦେଲ? 5-6 ଜଣ ଓଭରେଜ୍ ପିଲା ଆମ ପାଖରେ ଅଛନ୍ତି, ଯେଉଁମାନେ କି ଇଣ୍ଟରଭ୍ୟୁ ପାଇଁ ସେ ମାସକ ଆଗରୁ ପ୍ରିପେୟାର ହେଉଛନ୍ତି। ବର୍ତ୍ତମାନ ଯେହେତୁ କାଲି ତାଙ୍କ ବାହାର ପଡ଼ିଛି, ମୁଁ ସେଇ ଅନୁସାରେ ତାଙ୍କୁ ଜୋରଦାର ପ୍ରିପେୟାର କରାଇବି। ବର୍ତ୍ତମାନ ଆଜି ଟାଇମିଂ ଦେଉଛି। ତାପରେ ହାଇ ଜମ୍ପର କମ୍ପିଟିସନ୍ ହେବ, ତାପରେ ଲଙ୍ଗ ଜମ୍ପର କମ୍ପିଟିସନ୍ ହେବ। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାହେଉଛି। ଆଉ ଯେଉଁମାନେ ମେରିଟ୍ ଭିତରେ ପଶୁଛନ୍ତି, ଦୟାକରି ସେମାନେ ଜୋରଦାର ପ୍ରସ୍ତୁତ ହୁଅନ୍ତୁ, କାରଣ ଚାକିରି ସେମାନଙ୍କ ହାତରେ ଅଛି। ଯଦି ସେମାନେ ପ୍ରାକ୍ଟିସ୍ କରିବେ, କ୍ୱାଲିଫାଇ କରିବେ, ସେମାନେ ନିଶ୍ଚିତ ଭାବରେ ଚାକିରି ପାଇବେ। କାହିଁକିନା ସେମାନେ ଜାଣିଛନ୍ତି ବିଭିନ୍ନ ପ୍ରକାର ବାଟାଲିୟନରେ କେତେ କଟଅଫ୍ ଯାଇଛି ଏବଂ କେଉଁମାନେ କ୍ୱାଲିଫାଇ କରିଛନ୍ତି କେତେ କଟଅଫ୍ରେ, ସେମାନେ ଭଲ ଭାବରେ ଜାଣିଛନ୍ତି। ସେଇ ଅନୁସାରେ ସେମାନଙ୍କୁ ଡକାହେଇଛି ଏବଂ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ ଚାକିରି ତାଙ୍କ ନିଶ୍ଚିତ। ତେଣୁକରି ଯଦି ଚାହିଁବେ, ମା ତାରିଣୀ ଡିଫେନ୍ସ ଏକାଡେମୀକୁ ଆସିପାରିବେ। ଆମର ଯୋଗାଯୋଗ ନମ୍ବର ଆପଣଙ୍କୁ ଦେଉଛୁ, 9937649898। ଆମର ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛନ୍ତି। ଆମେ କାଲି ଗୋଟେ ଫେସବୁକ୍ରେ ବି ମଧ୍ୟ ମୁଁ ଅପଲୋଡ଼ କରିଛି। ମା ତାରିଣୀ ଏକ ପ୍ରତିଷ୍ଠାନ ଆମର ହେଉଛି ID ଫେସବୁକ୍ର, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଆମେ ରନିଂର କମ୍ପିଟିସନ୍ କରୁଛୁ। ପିଲା, ରନିଂ କରିବା। ବର୍ତ୍ତମାନ ପିଲାମାନେ ଅଛନ୍ତି, ଆମ ପିଲାମାନେ ତାଙ୍କୁ ସପୋର୍ଟ ଦେଉଛନ୍ତି। ଗୋଟିଏ ଓଭରେଜ୍ ପିଲାକୁ ଆମର ତିନି ତିନିଟା ଚାରି ଚାରିଟା ପିଲା ଆମେ ଲଗେଇଛୁ ଆର୍ମି ପିଲାଙ୍କୁ, ସେମାନେ ତାଙ୍କୁ ଭିଡ଼େଇବେ ଏବଂ ହାଇ ଜମ୍ପରେ ମଧ୍ୟ ଆମର ପୁରୁଣା ପିଲା ସେମାନଙ୍କୁ ଜୋରଦାର ପ୍ରସ୍ତୁତ କରୁଛନ୍ତି। ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କୁ ଦେଖିଲା ପରେ ଭଲ ଲାଗୁଛି, ତାହେଲେ ଆମ ସହିତ ଯୋଗାଯୋଗ କରିବେ ଏବଂ ଆପଣ ଆସିବା ପାଇଁ ଚେଷ୍ଟା କରିବେ। Ready? On your mark, set, go, start. ବର୍ତ୍ତମାନ ଆମର ପ୍ରତ୍ୟେକ ପିଲାଙ୍କୁ ଓଭରେଜ୍ ପିଲା ସାହାଯ୍ୟ କରୁଛନ୍ତି। ଆମର ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ସବୁ ଆଗ ଝିଅ ପିଲା ବର୍ତ୍ତମାନ ଗ୍ରାଉଣ୍ଡ ଯାକ ଠିଆ ହେଇଛନ୍ତି। ସେମାନେ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ଗ୍ରାଉଣ୍ଡ ଚାରିପଟେ ଝିଅ ପିଲା ଠିଆ ହେଇଛନ୍ତି, ସେମାନଙ୍କୁ ତାଳି ମାରିକି ଉତ୍ସାହିତ କରୁଛନ୍ତି। ବର୍ତ୍ତମାନ ଓଭରେଜ୍ ପିଲାଙ୍କ ପାଇଁ ସମସ୍ତ ପିଲା ଲାଗିଛନ୍ତି। ଗୋଟିଏ ପିଲା ପଛରେ ଚାରି ଚାରିଟା ପିଲା ତାଙ୍କୁ ଭିଡ଼ଉଛନ୍ତି। ଯଦି ଆପଣମାନେ ଚାହିଁବେ, ଆପଣ ମଧ୍ୟ ଆସିକି ଏଇଠି ପ୍ରାକ୍ଟିସ୍ କରିପାରିବେ, କାରଣ ଆମେ ସମ୍ପୂର୍ଣ୍ଣ ଭାବରେ ଓଭରେଜ୍ ପିଲାଙ୍କ ପାଇଁ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ଏଇ ମା ତାରିଣୀ ଡିଫେନ୍ସ ଏକାଡେମୀ ତାଙ୍କ ପଛରେ ଲାଗିବ ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଫିଜିକାଲରେ ପାସ୍ କରିବା ପାଇଁ ଚେଷ୍ଟା କରିବ। ଯଦି ଚାହିଁବେ, ଆପଣ ଆସିପାରିବେ। ରେଡି? ଏକ ସଇଲା। ପୁରୁଣା ପିଲାଙ୍କ ଭିଡ଼ା।
ଚାଲ, ପଛରେ।
ଚାଲ ଚାଲ ଚାଲ।
4:34। 5 5 5 10 5 10। 5:30, 5:35, 5:38। ଓକେ। ଦେଖନ୍ତୁ, ବର୍ତ୍ତମାନ ଆମର ରନିଂ ସରିଯାଇଛି। ଆମର ଯେଉଁ ଓଭରେଜ୍ ପିଲା ଆମର ଚାରି ପାଞ୍ଚ ଛଅଟି ଥିଲେ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ 5:10, 5:15, 5:20 ଏବଂ ଲାଷ୍ଟ ପିଲାଟେ 5:37 ପଶିଛି। ବର୍ତ୍ତମାନ ସେମାନଙ୍କର ଆଗକୁ ଆହୁରି ପ୍ରାକ୍ଟିସ୍ କରିବାର ଅଛି। ସେମାନେ ଆଉ ଚାରି ପାଞ୍ଚ ଥର ଟାଇମିଂ ଦେଇସାରିଲା ପରେ ସେମାନଙ୍କର ଟାଇମିଂ ଆହୁରି କମିଯିବ। ତେଣୁକରି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ ଓଭର ପିଲାଙ୍କ ପାଇଁ ଆମ ପିଲା କେମିତି ତୟାର କରୁଛନ୍ତି। ଆପଣ ଯଦି ଚାହିଁବେ, ଆପଣମାନେ ଆସିପାରିବେ। ଦେଖନ୍ତୁ, ଆମର ପ୍ରତ୍ୟେକ ଝିଅ ପିଲାମାନେ ରାଉଣ୍ଡର ଚାରିପାଟରେ ଲାଗିଛନ୍ତି। ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ କରିବା ପାଇଁ ସେମାନେ ଯେଉଁ ରନିଂ ଆମର ଚାଲିଛି କମ୍ପିଟିସନ୍, ସେମାନଙ୍କୁ ଯେଉଁ ଓଭରେଜ୍ ପିଲାଙ୍କ ପାଇଁ ଯେଉଁ 1600 ମିଟର କମ୍ପିଟିସନ୍ ଚାଲିଥିଲା, ସେମାନେ ତାଳି ମାରିକି ଉତ୍ସାହିତ କରୁଥିଲେ। ତେଣୁ ଆପଣମାନେ ଦେଖିପାରୁଥିବେ, ଆଗ ଭିଡ଼ିଓ ମଧ୍ୟ ଦେଖିବେ। ଯଦି ଆପଣ ଚାହିଁବେ, ଆମ ଇନଷ୍ଟିଚ୍ୟୁଟ୍କୁ ଆସିପାରିବେ। ମାଥ୍ ଆଣ୍ଡ ଡିଫେନ୍ସ ଏକାଡେମୀ ସବୁବେଳେ ପ୍ରସ୍ତୁତ ଅଛି। ଏଇ ଓଭରେଜ୍ ପିଲାମାନେ କିପରି ଭାବରେ ମାନେ ପ୍ରସ୍ତୁତ ହେବେ ଇଣ୍ଟରଭ୍ୟୁ ପାଇଁ, କିମ୍ବା high jump, long jump, running କିପରି କରିବେ, ସମ୍ପୂର୍ଣ୍ଣ ତାକୁ ତିଆରି କରିବେ। ବର୍ତ୍ତମାନ ଯଦି ଚାହିଁବେ, ଆମେ ଯୋଗାଯୋଗ କରିବେ ଏବଂ ଆସିବେ। ରହିଲୁ, ଜୟ ଜଗନ୍ନାଥ।